ଏପଟ ରୁଟ୍ଟା ପରା।
କୋଉଟା ଏଇଟା ରୁଟ୍ଟା କି?
ହଁ।
ତାହେଲେ ଝୁମକା ରୁଟ୍ଟା ଏଇଟା।
ନା, ଝୁମକା ପାଇଁ ବହୁତ ଆଗରୁ କଟିଯାଉଛି, 5 କିଲୋମିଟର, 3-4 କିଲୋମିଟର ଆଗରୁ କଟିଯାଉଛି।
ଆଚ୍ଛା।
ଏପଟୁ ତମେ ଡେରା ଏପଟୁ ଝୁମକା ଯାଇପାରିବ, କିନ୍ତୁ ମୁଁ ଯୋଉ ଯୋଉପଟେ ଆସିଲି।
ଏଇଟା ହେଉଛି ପାଖ ରାସ୍ତାଟା ଗାଁକୁ ଏଠିକି, ଏଇଟା ହେଉଛି ପାଖ ରାସ୍ତା।
ହଁ, କିନ୍ତୁ ଏ ଗାଁକୁ ନ ପଶିକି ବି ଝୁମକା ସେପଟୁ ଯାଇପାରିବ, ଶୀଘ୍ର ବାଟ।
ଅଛି।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଜି ହେଉଛି 26 ଜାନୁଆରୀ ଆଉ ଆମର ଆଜି ଗୋଟେ ୟୁଥ୍ ଫର୍ ସେବା ତରଫରୁ ଗୋଟେ ପ୍ରୋଗ୍ରାମ୍ ଅଛି। ସେଟା ହେଉଛି ଗୋଟେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଉ ପ୍ଲସ୍ ଆମର ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ବି ଅଛି। ଏଇଟା 2021ର ଗୋଟେ ଗେଟ୍ ଟୁଗେଦର୍ ହେଇନି। ତ ଏବେ ଆମେ ଯିବା ଚନ୍ଦକା। ଚନ୍ଦକାରେ ପ୍ରୋଗ୍ରାମଟା ସାରିକି ଟିକେ ଡେରାସ ବୁଲିବାର ପ୍ଲାନ୍ ଅଛି ଆଉ ଝୁମକା ଡ୍ୟାମ୍ ବି ବୁଲିବାର ପ୍ଲାନ୍ ଅଛି। ତ ଏଠୁ ମୋତେ ଲାଗିବ ଅଧା ଘଣ୍ଟା, ପାଖାପାଖି 26 କିଲୋମିଟର ଦେଖାଉଛି ଗୁଗୁଲ୍ ମ୍ୟାପ୍। ବାକି ବାଟରେ ଗଲାବେଳେ କଥା ହେବା। ଆଜି ୱେଦରଟା ପୁରା ଜବରଦସ୍ତ ଅଛି। ମାନେ ଏବେ ଟାଇମ୍ ମୁଁ ଯାହା କହିବି, ମାନେ ବିଲିଭ୍ କରିବେନି, ଏବେ 11ଟା 11:30 ହେଉଛି। ମାନେ ସନରାଇଜ୍ ମାନେ ହେଇଛି, ମାନେ ଏତେ ସ୍ମୋକି ଆଉ ଫଗି ୱେଦର ଅଛି ଯେ ବିଲକୁଲ ମାନେ ଖରା ଜଣା ହିଁ ପଡ଼ୁନି। ଏବେ ବି ମାନେ କ୍ୟାମେରା ଜଜ୍ କରିପାରୁଛି ନା ମୁଁ ଜଣେନି ମାନେ, କିନ୍ତୁ ଏବେ ବି ମାନେ ସ୍ମୋକି ସ୍ମୋକି ପୁରା ୱେଦର ଅଛି। ହାଲକା ହାଲକା ଥଣ୍ଡା ବି ଲାଗୁଛି, ମାନେ ପବନଟା ଯେହେତୁ ମାଡ଼ ହେଉଛି ଥଣ୍ଡା ବି ଲାଗୁଛି। ତ ଆଜି ଗୋଟେ ଅଲଗା ୱେଦର, ମାନେ ଜେନେରାଲି 8ଟା 9ଟା ବି ନାହିଁ, 7ଟାରେ ଏମିତି ୱେଦର ଥାଏ, ଏବେ 11:30 ହେଲାଣି, ପୁରା ଏମିତି ୱେଦର। ମାନେ ଗୋଟେ ଟ୍ରାଭେଲ୍ କରିବା ଯେ ପରଫେକ୍ଟ ୱେଦର, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ। ଆଜିର ରୁଟ୍ ମ୍ୟାପ୍ଟା ହେଉଛି ମାନେ ଖଣ୍ଡଗିରିରୁ ସିଧା ଚନ୍ଦକା, ଚନ୍ଦକା ଛକରୁ ଲେଫ୍ଟ। ଆଉ ଯେଉଁମାନେ ଆଉ ଗୋଟେ ବି ରାସ୍ତା ଅଛି, ଖଣ୍ଡଗିରିରୁ ସୋମ ହସ୍ପିଟାଲ ପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଠପାଟଣା ହେଇକି ବି ତୁମେ ଯାଇପାରିବ, ଡେରାସ କି ଝୁମକା ଡ୍ୟାମ୍ ବି ଯାଇପାରିବ। ବଟ୍ ମୋ ପାଇଁ ପ୍ରିଫରେବଲ୍ ରହିବ ଚନ୍ଦକା ଛକ ପଟୁ ଯିବା ପାଇଁ, କାହିଁକିନା ସେପଟେ ମୋତେ ଟିକେ ନିୟରେଷ୍ଟ ନେଇ ଅଧିକା ପଡ଼ିବ, କିନ୍ତୁ ଷ୍ଟ୍ରେଟ୍ ରୋଡ଼। ତ ଏଇଟା ହେଉଛି ଚନ୍ଦକା ଛକ। ଏଠୁ ଆମେ ପଳେଇବା ଲେଫ୍ଟ, ରାଇଟ୍ ଗଲେ କଟକ ଯିବ, ଲେଫ୍ଟ ଗଲେ ଖୋର୍ଦ୍ଧା ଯିବ। ଏଇ ରୁଟ୍ଟା ଆଗକୁ ମାନେ ଭୁବନେଶ୍ୱରର ରିଙ୍ଗ ରୋଡ଼ ହେବାକୁ ଯାଉଛି। ତ ଏଇଠି ଏବେ ରାସ୍ତା କାମ ଚାଲିଛି। ମୁଁ ବହୁତ ଆଗରୁ ଆସିଥିଲି, ଯେଉଁମାନେ ମୋର ପୁରୁଣା ବ୍ଲଗ୍ ଦେଖିନଥିବ କି ଦେଖିଛ ଜାଣିପାରିବ, ସେତେବେଳେ ମୁଁ ଝୁମକା ଡ୍ୟାମ୍ର ବି କଭର୍ କରିଥିଲି। ତ ସେତେବେଳେ ବି କାମ ଚାଲିଥିଲା, ଲେନ୍ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଗଛ କଟାକଟି ଚାଲିଥିଲା। ତ କିନ୍ତୁ ରାସ୍ତା କାମ କମ୍ପ୍ଲିଟ୍ ହେଇନି। ଆଗକୁ ଟିକେ ଗଲା ପରେ ଜଣାପଡ଼ିବ ରାସ୍ତା କାମ କେତେ ଦୂର ଆଗେଇଛି। କାମ ପ୍ରାୟତଃ 50% ହେଇଯାଇଛି, କାହିଁକିନା ରାଇଟ୍ ସାଇଡ଼୍ ଲେନ୍ଟା କମ୍ପ୍ଲିଟେଡ଼, ଲେଫ୍ଟ ସାଇଡ଼୍ ଲେନ୍ ବାସ୍ ରମ୍ପାରମ୍ପି ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ଟାଇମ୍ ଲାଗିବ। ହେଉଛି ASBM। ଜଲ୍ଦିରେ କମେଣ୍ଟ କରିକି କୁହ କେଉଁମାନେ ASBMରେ ପଢ଼ୁଛ ନା ପଢ଼ି ସାରିଛ ୟା ଫିର୍ ଆଗକୁ ପ୍ଲାନିଂ ଅଛି ପଢ଼ିବାର। ଆଉ ରାଇଟ୍ ସାଇଡ଼୍ ମାନେ କଲେଜର ଠିକ୍ ଅପୋଜିଟ୍ରେ ଅଛି ଚନ୍ଦକା ମେଡୋସ୍ ଆପାର୍ଟମେଣ୍ଟ। ବଡ଼ ଆପାର୍ଟମେଣ୍ଟଟା, କିନ୍ତୁ ମୋତେ ଲାଗୁଛି ବେଶୀ ଫିଲ୍ଅପ୍ ହେଇନଥିବ, କାହିଁକି ଟିକେ ଆଉଟସ୍କର୍ଟ ହେଇଯାଉଛି ଭୁବନେଶ୍ୱରର। ଏବେ ଆମେ ପହଞ୍ଚିଲେ ଗୋଡ଼ିବାରି ନେଚର କ୍ୟାମ୍ପ। ଏଇଟା ହେଉଛି ଚନ୍ଦକା ଡମ୍ପରା ନେଚର କ୍ୟାମ୍ପ। ଏଠି ବହୁତ ହାତୀ ଅଛନ୍ତି। ଏଠିକି ଥରେ ଆସିକି ବ୍ଲଗ୍ଟା ବନେଇବାକୁ ପଡ଼ିବ, କାହିଁକିନା ଭଲ କଣ୍ଟେଣ୍ଟ ୟା ଭିତରେ ମିଳିବ। ଦେଖିବା ନେକ୍ସଟ କେବେ ଗୋଟେ ପ୍ଲାନ୍ କରିକି ଗ୍ରୁପ୍ ଫ୍ରୁପ୍ ହେଲେ ଭଲ କଥା, ନହେଲେ ସୋଲୋ ଆସିକି ଗୋଟେ ବ୍ଲଗ୍ ବନେଇବା। ଗୁଗୁଲ୍ ମ୍ୟାପ୍ କହୁଛି ଯେ ଏଠୁ ରାଇଟ୍ ଟର୍ନ ନେବାର ଅଛି, ତ ଗୁଗୁଲ୍ ମ୍ୟାପ୍କୁ ଟିକେ ଫଲୋ କରିବା।
ଏଇ ରୁଟ୍ଟା ଯାଉଛି ଡେରାସକୁ। ଡେରାସ ଏଇଠୁ ହେଉଛି 3.5 କିଲୋମିଟର। ଆମକୁ ତ ଡେରାସ ପରେ ଯିବାର ଅଛି, ତା ପୂର୍ବରୁ ଆମକୁ ଟର୍ନ କରିବାକୁ ପଡ଼ିବ। ଆଜି ଡେରାସ କିନ୍ତୁ ବହୁତ ଭିଡ଼ ଥିବ, ପିକନିକ୍ ଟାଇମ୍ଟା ନା। ଏପଟ ରୁଟ୍ଟା ପରା?
କୋଉଟା? ଏଇଟା ରୁଟ୍ଟା କି?
ହଁ,
ତାହେଲେ ଝୁମକା ରୁଟ୍ଟା ଏଇଟା।
ନା, ଝୁମକା ପାଇଁ ବହୁତ ଆଗରୁ କଟିଯାଉଛି, 5 କିଲୋମିଟର, 3-4 କିଲୋମିଟର ଆଗରୁ କଟିଯାଉଛି।
ଆଚ୍ଛା,
ଏପଟୁ ତମେ ଡେରା ଏପଟୁ ଝୁମକା ଯାଇପାରିବ, କିନ୍ତୁ ମୁଁ ଯେଉଁ ଯୋଉପଟୁ ଆସିଲି, ହଁ, କିନ୍ତୁ ଏ ଗାଁକୁ ନ ପଶିକି ବି ଝୁମକା ସେପଟୁ ଯାଇପାରିବ ଶୀଘ୍ର ବାଟ।
ଏଇଟା ହେଉଛି ପାଖ ରାସ୍ତାଟା ଗାଁକୁ ଏଠିକି, ଏଇଟା ହେଉଛି ଅଛି।
ହୁଁ,
ଏପଟେ ଏମିତି ଗଲେ ବି ହବ।
ତମେ କୁଆଡ଼େ ଯାଉଥିଲ?
ଜଷ୍ଟ ଏ ଭିତରକୁ ଆସିଲା, କିଏ ଆସୁଛି ନା ନାହିଁ, ସେଠୁ ମରା ହେଇଛି ବୋର୍ଡ଼ ଟିକେ, ଏପଟେ ଗୋଟେ କିଏ ଆସିବ, ସେପଟେ ଗୋଟେ କିଏ ଆସିବ।
ଆଚ୍ଛା, ବନ ବିହାର। ନା, ମ୍ୟାପ୍ରେ ତ ସଂଗ୍ରାମ ପଠେଇଲା, ଆସିଯାଉ, କିଛି ଅସୁବିଧା ନାହିଁ।
ଇଏ ହେଉଛି ତ।
ଯିବ କି?
ଚାଲ, ମୁଁ ନାଇଁ ଅଛି ଏପଟେ ଯାଉଛି।
ହଉ। ବଢ଼ିଆ, ଏଠି ଲେଖା ହେଇଛି welcome to Ban Vihar YFS। ପୁରା ଗାଁର ଫିଲ୍ ଆସୁଛି। ଆଗରେ ଆମ ଭାଇମାନଙ୍କର ସବୁ ବାଇକ୍ ଫାଇକ୍ ରଖା ହେଇଛି ଜଣା ପଡ଼ୁଛି। ଗାଡ଼ିଟା ରଖିକି ଏଠି କୁଆଡ଼େ ଯିବାର ଅଛି।
लाइव फोन तुम करो, तुम भी हो ना, जल्दी करो।
ଏଇଟା କ'ଣ?
लाइव फोन पूछ लो।
ଏଇଟା କ'ଣ?
नहीं, वो संगीता जी को।
ହଁ,
नहीं, तुम करो इवेंट के लिए, तुम लाइव करो, ग्रुप में हो, एडमिन हो, करो, जल्दी करो, लिखो।
ଆଉ କ'ଣ ଅଛି? ମାସ୍କ
लिखो।
ହେଲା, ଓକେ, ବାସ୍ ଠିକ ଅଛି।
ସଂଗ୍ରାମ, ଗୋଟେ ଆମର ଗ୍ରୁପରେ ଲାଇଭଟା କରୁନା।
ହେଲା, ତ ମାସ୍କଟା ଏଇଟା ଭିତରୁ ନଷ୍ଟ ହେଇଯିବ।
ହୁଁ,
ଆଉ ଗୋଟେ ଖୋଲ, ଏପଟଟା ଖୋଲିକି ଦେଖ ସେ କ'ଣ କରୁଛି।
ଛାଡ଼ିଯିବ ସାଙ୍ଗ ତ ଡାକିକି ରାସ୍ତାରେ ଡାକି
କେତେ ଟଙ୍କା ପେନ୍ କାଇଁ? ପେନ୍
ଶୁଭୁଥିବ ସିଏ।
ତମର କେତେ ଟଙ୍କା?
ଏ ବଡ଼ଟା ରଖିଲନି।
ପିଲା ଖୁସି।
5ଟା ପେନ୍ ସବୁ ସାରିଲା ପରେ ଯାଇ ନୂଆ ପେନ୍ କିଣା ହବ, ହଜେଇବନି ତ? ଆଉ କ'ଣ ଅଛି? ଆଉ କିଛି ଅଛି? ଏଇଟା କ'ଣ?
ବିକି କାଇଁ? ବିକି
ତାପରେ ଷ୍ଟିକର ମାରିବ।
इधर गया, इधर गया।
ଦେଖିବ ତ ମୁହଁ ଲୁଚି ଯାଉଛି। ଏଟା ମାରିବୁ ଖାତା ଉପରେ।
ଆରେ ତାଳି ବଜାଅ।
ଆରେ ଜଣ ଜଣ ଯାଇକି ଦେଇଦିଅ, ଜଣ ଜଣ ଯାଇକି ଦିଅ।
ଏଇଠି ଗୋଟେ ବଢ଼ିଆ ଜାଗାଟେ, ଏଇଠି ଆମେ ଉଠେଇଥିଲୁ।
ରାସ୍ତା
ଡେରାସଟା ଯାଇ ହେଲାନି ଏପର୍ଯ୍ୟନ୍ତ।
ଯାଇ ହେଲାନି।
କୋଉଠି?
ସତରେ ଦେଖିନ ଏଇଟା ଆଗରେ
ହଁ, ତା ଭିତରକୁ ଯାଇନି ପରା ଏପର୍ଯ୍ୟନ୍ତ। ଯୋଉ ଥର ଟାଇମ୍ରେ ଯାଇଥିଲି ସେତେବେଳେ ଖୋଲି ନଥିଲା। ହୁଁ,
ଏଇଟା ଆଇକି ବୁଲିଲେ ହବ ଏନ୍ତା।
ଆରେ ତା ଭିତରକୁ ବୁଲିଲେ ବେଶୀ ଭଲ ଲାଗିବ।
ହେ ଭାଇ, ଏଠି ସମସ୍ତଙ୍କୁ ଛାଡ଼ିଦିଅ, ଚାଲ ଆମେ ଗାଡ଼ି ନେଇକି ପଳେଇବା।
ହଁ, ଆଉ କାହିଁ ଆସିବା, ପଳେଇବା ନା। ତଳେ ତଳେ ରଖିଦେବା ଗାଡ଼ି ସେଇ କଣରେ। ଏଇପଟେ ଯିବା, ଏଇପଟେ ଯିବା, ଆସ।
ଓ ଗଡ୍, ଏଇଟା ମନେ ପଡ଼ିଲା।
ହଁ, ଟିକେ ଆଡ଼ଭେଞ୍ଚର କରିବା ଏମାନଙ୍କୁ।
ଜେଟାରେ ଗଲାବେଳକୁ ମତେ ଲାଗେ ଜେଟା ଉଠିବ ତ। ଲୋକ କୋଉଠି ଏଇପଟେ ଯାଇଥିଲେ ନା?
ହଁ,
ଚାଲ ଏପଟେ ଟିକେ ବୁଲି ଦେଇକି ଆସିବା। ମତେ ଟିକେ ପେଟ ଟିକେ ପୁରା ଖାଲି କରିଦେବା। ଏଠି ସମସ୍ତେ ଥାଆନ୍ତୁ।
ଏଠି କାହିଁ ଯିବା, ଆଗକୁ ଯିବା ନା ଆଉ। ଏ ଭାଇ, ଏଠି ବଲବଟା ବୁଲେଇବ କେମିତି?
ବୁଲି ତ ଭଲ।
ଚାଲ ଉପରେ ଯିବା।
ଏପଟେ ଚାଲିବ।
ଓହୋ, ପଥର ଦେଇଛନ୍ତି।
ର ର ର ର, I need this type of.
ଏଇ ରୋଡ଼ଟା ଏକ୍ସପ୍ଲୋର କରାହେଇନଥିଲା।
ଏଇଟା ବା କରିଛେ ଆମେ।
ନା ନା, ଆରଟା କହିବି।
ଏଇଟା ଆମେ ଆସିନେ
ସେପଟୁ ଯେଉଁ ରାସ୍ତା ସେଇଟା ଅଛି, ସେପଟୁ ରାସ୍ତା ନାଇଁ, ଭୁଲିଗଲେ କି?
କୋଉଟା? ନା ନା ନା, ସେପଟ ରାସ୍ତା କ'ଣ? ଆମେ ଏଇ ରାସ୍ତାରେ ଆସିଛେ ବା।
ହଁ,
ଆମେ ଏଇ ରାସ୍ତାରେ ଆସିଛେ। ଜେଟା ନେଇକି ଆମେ ଏଇ ରାସ୍ତାରେ ଆସିଛେ।
ସେ କାହିଁ ସେଠୁ ପଳେଇବା ପରା।
ଆଉ ଫେର ଏଇଟା ବୁଲିବା, ଏଥିରେ କ'ଣ ବୁଲିବା?
ଏ ଟିକେ ଚଢ଼ିକି ଆସିଯିବା କ'ଣ? ନାଇଁ ନାଇଁ, ଆଜିର ସେକେଣ୍ଡ ଟାଇମ୍। ଆରେ ଆଜିର ସେକେଣ୍ଡ ଟାଇମ୍ ହେଲା ନା, ଥାର୍ଡ଼ ଫୋର୍ଥ ତ ବହୁତ ଥର ହେଲାଣି।
जाने नहीं देगा, गाड़ी बंद है तो हमने तो गाड़ी।
नहीं, गाड़ी नहीं है, गाड़ी जाने नहीं दे रहे, चल चल के।
हाँ वही तो बोले, तो ऊपर छोड़ के आना, नहीं तो हम तो गाड़ी से ही जाते हैं।
ଚାଲିଛି ତମ ରେକର୍ଡ଼ିଂ ସବୁ। ଆରେ ସେଇଟା ଉଠାଉନି, ଚलो ଫାଇନାଲି ଆଜିର ଡେଟା ଓଭର, ମାନେ ଏଇ ବ୍ଲଗ୍ର ଟାଇମିଂଟା ଓଭର। ସ୍କୁଲ କିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା, ଗୋଟେ ଛୋଟିଆ ଗେଟ୍ ଟୁଗେଦର, ଗେମ୍ସ ପ୍ଲେ, ମାନେ ସବୁ ପ୍ରକାର ଆଜି ଆକ୍ଟିଭିଟି ହେଇଯାଇଛି। ତାପରେ ଲାଷ୍ଟରେ ସାଇଟ୍ ଭିଜିଟ୍, ମାନେ ଝୁମକା ଡ୍ୟାମ୍ର ଭିଜିଟ୍ ବି ହେଇଗଲା। ଏବେ ଘରକୁ ଫେରିବା, ତାପରେ ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ତାପରେ ମୋ ନ୍ୟୁ ବ୍ଲଗ୍ ଆଜି ଆଉ ଗୋଟେ ସୁଟ୍ କରିବାର ଅଛି। ଏବେ ଯିବାର ଅଛି ତୋଷାଳି ମେଳା। ମୁଁ ଲାଷ୍ଟ ତୋଷାଳି ମେଳା ଯାଇଥିଲି 2014 ମସିହାରେ, ତାପରେ ଆଉ ଥରେ ବି ଯିବା ପାଇଁ ଚାନ୍ସ ମିଳିନି। ଆଜି ଯାହା ଅଛି ଚାନ୍ସ ମିଳିଛି, ଆଜି ତାକୁ କଭର୍ ଅପ୍ କରିଦେବା। ତେବେ ସିଧା ଘରକୁ ଯିବା। ତାହେଲେ କେମିତି ଲାଗିଲା ଆଜିର ବ୍ଲଗ୍ ଶୀଘ୍ର କମେଣ୍ଟ କରିକି କୁହ, ଆଉ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଜଲ୍ଦି ସେ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ଦବେଇ ଦିଅ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚୟ ମିଳୁ। ତାହେଲେ till then keep watching and keep supporting. Bye bye. ଏଇଠି ରଖିକି ଚାଲି ଯାଇହେବ?
ଭଲ
ହଉ ହଉ, ଚାଲ ସେପଟୁ ପଳେଇବା। ଆଉ କ'ଣ? ଓ ଏଇପଟୁ?
ଆମେ ରାୟଦେବ ସବୁ ଧରିକି
ହଉ ହଉ, ଠିକ୍ ଅଛି। ମୋତେ ଥମ୍ବନେଲ୍ ମିଳିଗଲା। ସେ ଯେ ଭଲଭୋଟା ଆସୁଛି, ସେ ଯିବ କେମିତି?
ଚୁପଚାପ ଏଇଠୁ ଫେରିକି ଯିବ, ଫେରିକି ଯିବ।
ହଁ, ଆରେ ଆମେ ଆରପଟେ ଆସିଲେ ଭୁଲିଗଲେ କି? ଦେଖିବ? ହଁ, ତ ଭୁଲିଗଲ ବୋଧେ। ଚାଲ ଦେଖାଉଛି ରୁହ।
ଆର ପଟେ ନାହିଁ ହୋ, ଆମେ ଏଇପଟେ ହିଁ ଉଠେଇଥିଲେ।
ଆରେ ଆଉ ଗୋଟେ ରାସ୍ତା ମୁଁ ଦେଖାଉଛି। ସେଇ ଯେଉଁ ରାସ୍ତାଟା ଯାଉଛି ସିଧା ଯେଉଁ, ସେଇଟା କୁଆଡ଼େ ଗଲା?
ହଁ
ସେଇପଟୁ ବୁଲିକି ଯିବ ନା ସେଇଟା ଦେଖିବ। ଚାଲ ଦେଖାଉଛି। ସେ ତଳେ ଆଉ ଗୋଟେ ରାସ୍ତା ନାହିଁ
ଦେଖିବା,
କିନ୍ତୁ ସେଇ ତାଙ୍କ ପାଖକୁ ପହଞ୍ଚିବା, କିନ୍ତୁ ସେଠି ତ ଛାଡ଼ିବେନି ନା ସେମାନେ।
ଦେଖିବା, ଆମେ ଧରିବାର ଅଛି।
ଚାଲ ମୁଁ ଦେଖିଛି ସେଇଟା।
ଯାଅ, ସମସ୍ତଙ୍କୁ ଭଟକାଉନା, ସମସ୍ତେ ଯାଇସାରନ୍ତୁ। ତମେ ସେଇଠି ତମେ ଛିଡ଼ା ହେଇଯାଅ।
ନା ସିଏ ଯାଆନ୍ତୁ, ଆମେ ଆମର ଯିବା। ଦେଖ ମୁଁ କହୁଛି ରାସ୍ତା, ଏଇ ଏଣ୍ଟ୍ରିଟା ହେଲା। ଆମେ ଏଇଠି ସିଆଡ଼େ ଯାଇନଥିବା ସେଠିକି ହେଲା।
ହଁ,
ଏଇଠି ତ ଛାଡ଼ୁନାହାନ୍ତି ଆଉ।
ଆସିଲେ ଆମେ ଦେଖିବା ପାଇଁ।
ହଁ, ଏବେ ଛାଡ଼ୁନାହାନ୍ତି ଏଇଠି ଆଉ। ହେଲା, ଚାଲ ଆମେ ସେପଟେ ପଳେଇବା। କ'ଣ ଟୁରିଷ୍ଟ ଡେଷ୍ଟିନେସନ୍ ହେଇଗଲା ଗୋଟେ ଆଉ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।